ମୋ ନାଁ ବିମଳ ପ୍ରଭାତ ସ୍ୱାଇଁ। 23 ତାରିଖ ଦିନ ରାତିରେ ଚୋରି ହେଲା। ଆମେ ସକାଳୁ ଆସି ଦେଖିଲା ବେଳକୁ ଆମ ଦୋକାନ ଭାଙ୍ଗିକିରି ସବୁ ନେଇଯାଇଛି। 24 ତାରିଖ ଦିନ ଆମେ ଥାନାରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମ କଥା କିଛି ଶୁଣିଲେନି କି ଆମ ଜିନିଷ କିଛି ମିଳିଲାନି। ଆମେ ହେଉଛି ଗରିବ ଲୋକ। ସିସିଟିଭିରେ ଝାପ୍ସା ବାହାରୁଛି। ତାପରେ ଆମେ ତାଙ୍କୁ ରିପୋର୍ଟ ଦେଲୁ ଯେ 2000 ହେଉଛି 23 ତାରିଖ ଦିନ ରାତିରେ 2:30 ଟାଇମ୍ରେ ଗୋଟେ ଅଟୋ ଆଇଲା, ପାସପୋର୍ଟ ଅଫିସ ପାଖରେ ତାଙ୍କୁ ପାସ୍ କଲା ସେ ଅଟୋ PCR ଗାଡ଼ିକି। PCR ଗାଡ଼ି ପାସ୍ କରିଗଲା ପରେ PCR ଗାଡ଼ି ଯାଇକିରି DAP ଦେଇକିରି ବୁଲିକିରି ପଳେଇଲା। ସିଏ ଆସିକିରି ଆମ ଛକ ଇଏ ତ୍ରିନାଥ ମଣ୍ଡପ ପାଖରେ ସେ ଅଟୋ ରଖିକିରି ଲାଇଟ୍ ବନ୍ଦ କଲେ। ସେ ଲୋକ ଯିଏ ଏଇଠି ଛିଡ଼ା ହେଇଥିଲା ସେ ଦେଖିଲା। ତାଙ୍କୁ ବି ଥାନାବାଲାଙ୍କୁ ଏକଥା ଜଣେଇଲୁ, ସହଜେ ବି ସେ କିଛି ତାର ପ୍ରତି ଉତ୍ତର କିଛି ଦେଲେନି କି ଆମର ଆମ ଜିନିଷ ଧରେଇଲେନି କି କିଛି ଧଇଲେନି। ସିଏ ତିନି ଜଣ ଆସିଥିଲେ ଅଟୋରେ, ତିନି ଜଣ ଥିଲେ, ତିନି ଜଣ ଅଟୋରେ ଥିଲେ। ସିଏ ଅଧା କାଟିକିରି ତାପରେ ଶାବଳ ପୁରେଇ ଭାଙ୍ଗିକିରି ତାପରେ ଜିନିଷ ବାହାର କରିକିରି ନେଇଗଲେ। ଆମର ଜିନିଷ 45ରୁ 50 ହଜାର ଟଙ୍କାର ଜିନିଷ ନେଇଗଲେ। ଖାଲି ସିଗାରେଟ, ପୁଡ଼ିଆ, ସାବୁନ, ପଇସା, ରେଜା ପଇସା ଦିଏ ଥିଲା 2000 ଖଣ୍ଡେ, ସବୁ ନେଇଗଲେ। ଆଉ
ରଞ୍ଜନ କୁମାର ସାହୁ କହୁଛି। ସାର୍, ଆମର ଟୋଟାଲ ସବୁ ନେଇଯାଇଛନ୍ତି, ଯାହା ଥିଲା ଦୋକାନ ଭିତରେ ସବୁ ତାକୁ ନେଇଯାଇଛନ୍ତି ନଣ୍ଡା କରିକି। ତା ସହିତ ବାତ୍ୟା ପାଇଁ ବା ଯେହେତୁ 24 ତାରିଖ ବାତ୍ୟା ଥିଲା, 23 ତାରିଖ ଦିନ କିଛି ଅଧିକ ଜିନିଷ ରଖିଥିଲୁ। ସିଗାରେଟ୍ ଆଇଟମ୍ ମିନିମମ୍ 20,000 ପ୍ଲସ୍ ରଖିଥିଲି, ଆଉ ଗୁଟକା ଆଇଟମ୍ ସେମିତି ପାଖାପାଖି 20,000 କି 15,000 ଭିତରେ ରଖିଥିଲି। ଆଉ ତା ସହିତ ଖୁଚୁରା ପଇସା ସବୁଦିନ ଯାହା ହୁଏ ମୁଁ କିଛି କିଛି ରଖି ଦେଇଯାଏ, ଆଉ କିଛି ନେଇକି ଯାଏ। ତଥାପି 2000 ପାଖାପାଖି ଟଙ୍କା ଥିଲା ଖୁଚୁରା ପଇସା। ଆଉ ତା ସହିତ ଯାହା ସ୍ନାକ୍ସ ଆଇଟମ୍, ବିସ୍କୁଟ, ମିକ୍ସଚର, ଆକୁ ସବୁ ମିଶାଇ ମାସିକି ଟୋଟାଲ ପାଖାପାଖି 40,000 ପାଖାପାଖି ଟଙ୍କାର ଜିନିଷ ଚୋରି କରିକି ସେମାନେ ନେଇଯାଇଛନ୍ତି। ଟୋଟାଲ ଚାବି ମୋର ପଛପଟ ତାଲା କାଟି, ଟୋଟାଲ ତାଲା ନାହିଁ, ନେଇକି ପଳେଇଛନ୍ତି। ମୁଁ ଆସିକି ସକାଳୁ ଦେଖିଲା ବେଳକୁ ଦୋକାନର ପଛପଟୁ ସିସିଟିଭିରେ ସାର୍ ଦେଖିଛୁ, ଦୋକାନ ଭିତରୁ ପଶିଛନ୍ତି କେଉଁଠି ଜଣାପଡ଼ୁନି, କିନ୍ତୁ ବାହାର କରୁଛନ୍ତି ଜିନିଷ ସବୁ। ଜିନିଷ ସବୁ ବାହାର କରିକି ତଳକୁ ରଖିଛନ୍ତି। ତାପରେ ସେ ଲୋକ ପୁଣି ଭିତରକୁ ପଶୁଛି, ପୁଣି ବାହାରୁଛି, ଆଉ ଗୋଟେ ଲୋକ ଆସିକି ଜିନିଷ ନେଉଛି। ଏଇଟା ଆମେ ଦେଖିପାରୁଛୁ, କିନ୍ତୁ ସିସି କ୍ୟାମେରାରେ ତା ମୁହଁ ଦେଖିପାରୁନୁ ଠିକ୍ସେ, ଆଉ ତା ସହିତ ଲୋକକୁ ଚିହ୍ନି ପାରୁନୁ। ଆଉ ତା ସହିତ ଏଥିସହିତ ପୋଲିସ ଷ୍ଟେସନରେ କି ବାରମ୍ବାର 5 6 ଥର କି 8 ଥର ଯାଇକି ଦେଖା କଲୁଣୁ ତାଙ୍କୁ। IIC ସାର୍ଙ୍କୁ ଦେଖା କରୁଛୁ, ତାପରେ ତାଙ୍କର ଯିଏ ସହଯୋଗୀ ଥିଲେ ତାଙ୍କୁ ବି ଦେଖା କରୁଛୁ। ଦେଖା କଲା ପରେ ବି କୌଣସି ସେମାନେ ଆକ୍ସନ୍ ନେଉନାହାନ୍ତି। ଖାଲି କହୁଛନ୍ତି ତୁମେ ଅପେକ୍ଷା କର, ଆମେ ଦେଖୁଛୁ, ଏ କରୁଛୁ, ଏମିତି। ସାର୍, ଏଇଟା ନିଶ୍ଚିତ ସାର୍, ଏଇଟା ପ୍ରି ପ୍ଲାନିଂ, ଗୋଟେ ପ୍ଲାନିଂ କରିକି ସେମାନେ ଚୋରି କରିଛନ୍ତି। ଆଉ ସେମିତି ଅଜଣା ଅଶୁଣା ଲୋକ ଏମିତି କରିପାରିବନି, କାରଣ ଯେହେତୁ ସେ ମାର୍କିଂ କରିଛନ୍ତି, ମାର୍କିଂ କରିକି ଆମେ ତିନିଟା ଯାକ ସିରିଜ୍ ଭାବରେ ଚୋରି କରୁଛନ୍ତି। ଆଗେ ଫାଷ୍ଟ ସେ ଗ୍ୟାସ୍ ଦୋକାନ ଚୋରି କଲେ, ସେକେଣ୍ଡ ଏ ଦୋକାନ, ଆଉ ଆମର ସେ ଦୁଇଟା ଦୋକାନ ପାଖାପାଖି, ଦୁଇଟାଙ୍କ ପାନ ଦୋକାନ, ମାନେ ସେମାନେ ପ୍ଲାନିଂ କରିକି ଚୋରି କରିଛନ୍ତି, ଗୋଟିଏ ଦିନରେ ହିଁ ଚୋରି କରିଛନ୍ତି।
ସନାତନ ଦଳେଇ। ରାତିରେ ତ ତାଲା ପକେଇକି ଯାଇଥିଲି, ସକାଳୁ ଆସିଲା ବେଳକୁ ତାଲା ଭଙ୍ଗା ହେଇକି ମୋ ଗ୍ୟାସ୍ ଟାଙ୍କି ସବୁ ଚୋରି ହେଇଛି। ସିସିଟିଭି ଫୁଟେଜ ବି ଦେଇଛୁ, ଥାନାରେ ଦେଇଛି, ଆଜି ପର୍ଯ୍ୟନ୍ତ ଆକ୍ସନ୍ କିଛି ନାହିଁ। ଟାଙ୍କି ତ ଜଣେ ତ ଉଠଉଛି, ଜଣେ ଡାଲ ଟେକୁଥିବ, ଜଣେ ଆଉ ଦୁଇ ଜଣ ଉଠଉଛନ୍ତି। ପୋଲିସ ତ କହୁଛି, ବାରମ୍ବାର କହୁଛି ଯେ ହଁ ତମର ହେଇଯିବ ହେଇଯିବ, ଖାଲି ବାରମ୍ବାର କହୁଛି। ଆମେ ତ 4 5 ଥର ଯାଇକି ଫେରିକି ଆସିଲୁଣି, ଆକ୍ସନ୍ ତ ଆଜି ପର୍ଯ୍ୟନ୍ତ କିଛି ନାହିଁ। 5ଟା ଯାଇଛି ଟାଙ୍କି, ତାଲା ଭାଙ୍ଗି ଦେଇଛନ୍ତି। ଭୋର 4:30ରେ ବି ହେଇଛି। ଆମର କିଛି ବି ସୁରକ୍ଷିତ ଏଠି ନାହିଁ। MLA quarter ଥାଇକି ବି, ସବୁ ଆମର ମନ୍ତ୍ରୀ କ୍ୱାର୍ଟର ଥାଇକି ବି ଏଠି କିଛି ସୁବିଧା ଆମ ପାଇଁ ନାହିଁ କିଛି।